ଆମେ ଜନଗଣନା 2026କୁ ଆଜିଠୁ ଆରମ୍ଭ କରୁଛୁ। ଆମର ଏପ୍ରିଲ 1ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଆମର ହେବାକୁ ଯାଉଛି ସେଲ୍ଫ ଇନ୍ୟୁମରେସନ୍, ଯାହାକୁ ଆମେ ସ୍ୱଗଣନା କହୁଛୁ। ଆମର se.census.gov.in ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଆପଣମାନେ ନିଜେ ଯାଇକି ଆପଣଙ୍କର ଡିଟେଲ୍ସ ଫିଲ୍ କରିବାର ଅଛି। ତାକୁ ଆମେ ସ୍ୱଗଣନା କହୁଛୁ। ଏପ୍ରିଲ 1ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ସେଥିରେ ଆପଣଙ୍କୁ 33, 33 ପାଖାପାଖି ପ୍ରଶ୍ନ ପଚାରିବେ। ସେ 33 ପ୍ରଶ୍ନ ଯେଉଁ ରହିବ, ସେ ପ୍ରଶ୍ନର ଆପଣ ଉତ୍ତର ଦେବେ। ସେଥିରେ ଅଲଗା ଅଲଗା ପ୍ରଶ୍ନ ଥିବ, ଯେମିତି ଆପଣଙ୍କର ନାଁ ରହିବ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ ରହିବ, ତାପରେ ସେଥିରେ ଆପଣଙ୍କର କେତେ ଘରେ କ'ଣ କ'ଣ ଆସେଟ୍ସ, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ଏସବୁ ଜିନିଷ ସେଥିରେ ସେ ପ୍ରଶ୍ନ ରହିବ। ସେ ପ୍ରଶ୍ନର ଉତ୍ତର ଦେଲା ପରେ ଆପଣଙ୍କର ସେଲ୍ଫ ଆସେସମେଣ୍ଟ ୟା ଫିର୍ ସ୍ୱଗଣନା କମ୍ପ୍ଲିଟ୍ ହେବ। ସ୍ୱଗଣନା କମ୍ପ୍ଲିଟ୍ ହେଲା ପରେ ଗୋଟେ ଆଲଫା ନ୍ୟୁମରିକ୍ ID generate ହେବ। ସେଇଟା 12 ଡିଜିଟ୍ର ID generate ହେବ। ସେ ଆଇଡ଼ିର ମେସେଜ୍ ଆପଣଙ୍କୁ ଫୋନ୍ରେ ଆସିବ। ଏପ୍ରିଲ 15 ପରେ ଆମର ଡୋର୍ ଟୁ ଡୋର୍ ଏନ୍ୟୁମରେସନ୍ ଯାହାକୁ ଆମେ କହୁଛୁ, ସେଇଟା ହେବାକୁ ଯାଉଛି। ଡୋର୍ ଟୁ ଡୋର୍ ଏନ୍ୟୁମରେସନ୍ ମାନେ ଆମର ଯେଉଁ ସେନ୍ସସ୍ ଷ୍ଟାଫ୍ ଅଛି, ସେନ୍ସସ୍ର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ଘରେ ଘରେ ଯାଇକି ଆପଣ ଯେଉଁ ଫର୍ମ ଭରିଛନ୍ତି, ଆମେ ଯେଉଁ ଫର୍ମ ଭରିଛୁ, ସେ ଫର୍ମର ଭ୍ୟାଲିଡ଼ିଟି ଚେକ୍ କରିବେ। କାଲି ଆପଣ 00 ଆୱାର୍ସ, ମାନେ କାଲି 12ଟା ପରେ, ରାତି 12ଟା ପରେ ଆମର ଇଏ ସେନ୍ସସ୍ର se.census.gov.inର ଯେଉଁ ପୋର୍ଟାଲ୍ ଅଛି, ସେଇଟା ଅନଲାଇନ୍ ହେଇଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି, ମୁଁ ଗଣମାଧ୍ୟମ ତରଫରୁ ମାଧ୍ୟମରୁ ଅନୁରୋଧ କରିବାକୁ ଚାହୁଁଛି ଆମର ମାଲକାନଗିରିବାସୀଙ୍କୁ କି ସେମାନେ se.census.gov.inରେ ଯାଇକି ନିଜର ଡିଟେଲ୍ସ ଭରିକି ସେଲ୍ଫ ଏନ୍ୟୁମରେସନ୍ଟାକୁ ଶେଷ କରନ୍ତୁ। ସେଲ୍ଫ ଏନ୍ୟୁମରେସନ୍ ହେଲା ପରେ ଏପ୍ରିଲ 15ରୁ ମେ 15 ପର୍ଯ୍ୟନ୍ତ ଆମର ଡୋର୍ ଟୁ ଡୋର୍ ଏନ୍ୟୁମରେସନ୍ ହେବାକୁ ଯାଉଛି। ଡୋର୍ ଟୁ ଡୋର୍ ଏନ୍ୟୁମରେସନ୍ ବେଳେ ଆପଣଙ୍କର ସେଲ୍ଫ ଏନ୍ୟୁମରେସନ୍ କଲା ବେଳେ ଯେଉଁ ଭୁଲ ଥିବ, ସେଇଟା ଡୋର୍ ଟୁ ଡୋର୍ ଏନ୍ୟୁମରେସନ୍ରେ ଚେଞ୍ଜେସ୍ କରାଯିବ। କିନ୍ତୁ self enumeration is a very important step. ସେଥିରେ ଆପଣ ନିଜର ଇନଫର୍ମେସନ୍ ଦେବେ। ଆପଣ କେଉଁଠି ଯେଉଁ ଘରେ ଆପଣ ରହୁଛନ୍ତି, ସେ ଘରେ ବସିକି ସେ ଲୋକେସନ୍ରୁ ଆପଣ ସେ ଡିଟେଲ୍ସଟା ଭରନ୍ତୁ, ସୋ that ଆପଣଙ୍କର ଘର ଲୋକେସନ୍ ବି ସେଥିରେ ଅପଡ଼େଟ୍ ହେବ। ଏବଂ ଅନ୍ୟାନ୍ୟ ବାକି ଡିଟେଲ୍ସ ଭରିବାର ସେଥିରେ କିଛି ଦରକାର ନାହିଁ। କେବଳ ଆପଣଙ୍କର ଫୋନ୍ ନମ୍ବର ଭରିବାର ଅଛି, ଆପଣଙ୍କୁ OTP ଆସିବ ଆଣ୍ଡ ଆପଣଙ୍କର ପୋର୍ଟାଲ ଲାଇଭ୍ ହେଇଯିବ। ସେଥିରେ ଆଉ ଗୋଟେ ଜିନିଷ ଅଛି, ଆପଣ ଯେଉଁ ବି ଟାଇମ୍ରେ ଭରିବାକୁ ଚାହିଁବେ, ଯେଉଁ ଟାଇମ୍ରେ ଆପଣ ଫ୍ରି ରହିବେ, ରାତିରେ ହେଉ, ଦିନରେ ହେଉ, କେତେବେଳେ ବି ଆପଣ ଭରିବାକୁ ଚାହିଁଲେ ସେଠି ଆପଣ ସେ ଡିଟେଲ୍ ସବୁ ଭରିପାରିବେ। ତ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ଅଛି କି ଆପଣମାନେ ସେଲ୍ଫ ଇନ୍ୟୁମରେସନରେ ନିଜ ନିଜର ଡିଟେଲ୍ସ ଭରି ଦିଅନ୍ତୁ ଆଣ୍ଡ ଇଏ ସେନ୍ସସ୍ର ଯେଉଁ ଇଏ ବଡ଼ କାର୍ଯ୍ୟକ୍ରମ ଯେଉଁ ଅଛି, ଏ ବଡ଼ ଆକ୍ଟିଭିଟି ଯେଉଁ ଅଛି, ସେଥିରେ ଏକ ସଜାଗ ନାଗରିକ ହିସାବରେ ଆପଣ ସାମିଲ ହୁଅନ୍ତୁ। ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର se.census.gov.inର ଯେଉଁ ପୋର୍ଟାଲ ଅଛି, ସେଥିରେ ଇନଫର୍ମେସନ୍ ଯେଉଁ ଆମେ ଫିଡ଼୍ କରୁଛୁ, ସେଇଟା ଅଫଲାଇନ୍ ବି ଫିଡ଼୍ ହେଇପାରିବ। ତ ସେଥିରେ ନେଟୱାର୍କର ଦରକାର ନାହିଁ। ଆପଣ ଯଦି ନେଟୱାର୍କ ନଥାଇକି ବି ଆପଣ ସେଠି ଡିଟେଲ୍ସ ଭରିପାରିବେ। ଆପଣ ଯେବେ ନେଟୱାର୍କକୁ ପଳେଇ ଆସିବେ, ସେ ଟାଇମ୍ରେ ସେ ଡିଟେଲ୍ସ ଗୁଡ଼ା ସବୁ ସିଙ୍କ ହେଇଯିବ। So it is not necessary that you have to be online while filling the details. You can fill the details ଅଫଲାଇନ୍ରେ ବି ଭରିକି ସେଠି ପରେ ଆପଣ ସିଙ୍କ କରିପାରିବେ। Census is not for identifying legal, illegal settlers. ତାର जो एक्टिविटी ଅଛି, एक्सरसाइज ଅଛି, that is a different exercise. ସେ एक्सरसाइज ଏବେ ଯାଏ ତାର टाइम ଆସିନି। We don't have a detailed calendar for that. As of now, census is for counting of people. It is for head counting the people. ଜନଗଣନା ଅଛି, କେତେ ଲୋକ ରହୁଛନ୍ତି, ପପୁଲେସନ୍ କେତେ ଅଛି, ତା ପାଇଁ ହେଉଛି। It is not about जो ବି ସେ ଡିଟେଲ୍ସ ଭରିବେ ସେ ପୋର୍ଟାଲରେ, ସେ ସମସ୍ତେ ସେଠି ପପୁଲେସନରେ କାଉଣ୍ଟ ହେବେ। ଲିଗାଲିଟି ଆଣ୍ଡ ଇଲିଗାଲିଟି ସେଥିରେ it is not assessed, not ସେଥିରେ ତାର କିଛି ଇଏ ଭେରିଫିକେସନ୍ ହେବାର ନାହିଁ।